ନମସ୍କାର, ମୁଁ ହେଉଛି ବୀରବଲ ମହାପୌର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସମସ୍ତଙ୍କର ପରିବାର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅତୁଳିତ ବଳଧାମಂ হৈମଶୈଳଭं ଦେହं ଦନୁଜବନକୃଶାନୁ ଜ୍ଞାନିନାମଗ୍ରଗଣ୍ୟं ସକଳଗୁଣନିଧାରं ବାନରାଣାମହେଶ ରଘୁପତି ପ୍ରିୟ ଭକ୍ତଂ ବାତଂ ଜାତଂ ନମାମି। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନम् ମୃତ୍ୟୁମୁଖ୍ୟମାମୃତା। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ଅନେକ ମନ୍ତ୍ର ମାନେ ଅଛି, ଯେନ୍ ମନ୍ତ୍ର କି ଯାହାଦ୍ୱାରା କି ଆମେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିବା ପାଇଁ ଆମର ହୃଦୟରେ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ପ୍ରଥମ କଥା, ଅନେକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସାଧାରଣ ଲୋକମାନେ ଭାବିପାରିବେ ଯେ ଇଏ ତ ଗୋଟେ କହୁଛେ, ଏଇଟା ହଁ ମନଗଢ଼ା କଥା ବୋଲି ଭାବି ନେଇପାରନ୍, କିନ୍ତୁ ସତ୍, ଶାନ୍ତି, ଦୟା, କ୍ଷମାର କଥା ଯେ ଯେନ୍ଟା ଶାସ୍ତ୍ର, ବେଦ, ପୁରାଣ ମାନଙ୍କରେ ଲେଖା ଅଛି, ଇଏ କିଛି ଆଜ୍ଞା ତାର୍ମାନେ ଯେ ଆମର ଅନ୍ଧବିଶ୍ୱାସର କଥା ବୋଲି ଯେଉଁମାନେ ବି ଭାବୁଥିବେ, ଇଏ ଆଜ୍ଞା ସବୁଦିନ ପାଇଁ ନର୍କଗାମୀର କଥା। କାରଣ ବେଦ, ପୁରାଣ, ଶାସ୍ତ୍ର ଏବଂ ଆମର ସନାତନ ଧର୍ମର ରୀତି ନିୟମ, ପରମ୍ପରା, ସଂସ୍କୃତି ଯାହାକି ଆମର ଭାଗ୍ୟକୁ ବଦଳାଇଥାଏ ଆଜ୍ଞାମାନେ। ଆମେ ବର୍ତ୍ତମାନ ବିଜ୍ଞାନ ଯୁଗରେ ଗତି କରି ଆମେ ଅନେକ ଚିନ୍ତାଧାରା, ମାନସିକ ଚିନ୍ତାଧାରା ଅଧିକାଂଶ ଦୁର୍ବଳତା। ଆପଣ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ହରିଙ୍କ ପାଖରେ କିମ୍ବା ଭଗବାନଙ୍କର ପାଖରେ କିମ୍ବା ଭଗବାନଙ୍କର ନାମ ନିଅନ୍ତୁ, ଆପଣଙ୍କର ଧୀରେ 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 ଅନେକ ସମସ୍ୟାର ସମାଧାନ କରିପାରିବେ। ତ ମୁଁ ସତ କଥା କହିବାକୁ ଗଲେ, ମୁଁ ଯାହା ଭଗବାନଙ୍କର ଆଶୀର୍ବାଦ, ଯାହା ମୋର ଜ୍ଞାନ ଶକ୍ତି, ମୁଁ ପରମେଶ୍ୱରଙ୍କୁ ବିଶ୍ୱାସ କରେ, ମହାପ୍ରଭୁ ବଜରଙ୍ଗବାଲିଙ୍କୁ ବିଶ୍ୱାସ କରେ ଏବଂ ଧର୍ମ ଏବଂ ବେଦ ପୁରାଣକୁ ବିଶ୍ୱାସ କରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।